ଏମାନଙ୍କ ପାଇଁ କ୍ଷତିକାରକ କଖାରୁ, ନଚେତ୍ ଦେଖା ଦେଇପାରେ ଗମ୍ଭୀର ସମସ୍ୟା। କଖାରୁରେ ଭିଟାମିନ୍ ଏ ଭରପୁର ମାତ୍ରାରେ ଥାଏ। ଏହା ହେଲ୍ଦି ସ୍କିନ୍, ହାଡ଼ ଓ ଦାନ୍ତକୁ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରେ। ଏହା ବ୍ୟତୀତ ଏଥିରେ ଫାଇବର ଭରପୁର ମାତ୍ରାରେ ଥାଏ, ଯାହା ଅନେକ ରୋଗରୁ ରକ୍ଷା କରିଥାଏ। କିନ୍ତୁ ସବୁ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କଖାରୁ ଖାଇବା ଠିକ୍ ହୋଇନଥାଏ। ଏହା ଆପଣଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିପାରେ। କଖାରୁ ଖାଇବା ଦ୍ୱାରା ପାକସ୍ଥଳୀରେ ଇନଫେକ୍ସନ୍ ହୋଇପାରେ। ଏହି କାରଣରୁ ଆପଣଙ୍କୁ ଫୁଡ୍ ଆଲର୍ଜି ହୋଇପାରେ। ଏହା ବ୍ୟତୀତ କଖାରୁ ଖାଇବା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଯାହାକି ପେଟ ସମସ୍ୟାକୁ ଆହୁରି ବଢ଼ାଇପାରେ। ଏଣୁ ପେଟ ସମସ୍ୟା ଥିବା ଲୋକମାନେ କଖାରୁ ଖାଇବାଠାରୁ ଦୂରେଇ ରହିବା ଉଚିତ। କିଛି ଲୋକଙ୍କୁ କଖାରୁ ଖାଇବା ଦ୍ୱାରା ଫୁଡ୍ ପଏଜନିଂ ଏବଂ ଅନ୍ୟାନ୍ୟ ରୋଗ ଇନଫେକ୍ସନ୍ ହୋଇପାରେ, ଯାହା ବିଭିନ୍ନ ରୋଗ ସୃଷ୍ଟି କରିପାରେ, ଯାହାଫଳରେ ଏହା ଫୁଡ୍ ପଏଜନିଂ କରାଇପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେବେ ଏହାକୁ ଖାଇ ନଚେତ୍ ଆଗକୁ ଯାଇ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏହା ବ୍ୟତୀତ କଖାରୁରେ ଥିବା ପୋଷକ ତତ୍ତ୍ୱ ଶରୀରରୁ ଶୀଘ୍ର ଜଳ କମ୍ କରିଥାଏ, ଅର୍ଥାତ୍ ଏହା ଆପଣଙ୍କୁ ଡିହାଇଡ୍ରେଟ୍ କରିପାରେ। ତେଣୁ ଯେଉଁ ଲୋକମାନେ ପ୍ରତିଦିନ କିଛି ନା କିଛି ଔଷଧ ଖାଉଛନ୍ତି, ସେମାନଙ୍କୁ କଖାରୁ ଖାଇବାଠାରୁ ଦୂରେଇ ରହିବା ଉଚିତ। କଖାରୁ ମଞ୍ଜିରେ ବିଟା କ୍ୟାରୋଟିନ୍ ଏବଂ ମ୍ୟାଗ୍ନେସିୟମ୍ ଥାଏ, ଯାହା ବ୍ଲଡ୍ ସୁଗାର ଲେଭେଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କର ହାଇ ବ୍ଲଡ୍ ପ୍ରେସର ସମସ୍ୟା ଅଛି, ତାହେଲେ ଆପଣ ଖାଦ୍ୟରେ କଖାରୁ ଅନ୍ତର୍ଭୁକ୍ତ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତେବେ ଏହିସବୁ ପରିସ୍ଥିତିରେ କଖାରୁ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆଗକୁ ଯାଇ ଆପଣ ବହୁତ ବଡ଼ ସମସ୍ୟାର ସାମ୍ନା କରିପାରନ୍ତି।